ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଦହିବରା ସହିତ, ଦହିବରା ଆଳୁଦମ ସହିତ। ଆଉ ଦହିବରା ଆଳୁଦମ ରେଡ଼ି କରିଦେଇଛି। ଧନିଆ ପତ୍ର ଟିକେ ଖାଲି ସର୍ଟେଜ୍ ହେଇଯାଇଛି। ଆଉ ଖାଇବା କେମିତି ଲାଗୁଛି ଦେଖିବା। ଆଉ ମାନେ ଖରା ଦିନକୁ ଏବେ ଖାଲି ଥଣ୍ଡା ଜିନିଷ ହିଁ ଖାଇବାଟା ଭଲ। ତ ଦହି ପାଣି ମଧ୍ୟ ଅଛି। ଆଉ ତ ଚାଲନ୍ତୁ, ଦହିବରା ଟିକେ ଖାଇଦେବା, ତାପରେ ଦିନ ଯାକ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଟିକେ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଟିକେ ସକାଳୁ ସକାଳୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ସବୁ କରୁଛି। ତ ମାମୁଁ ଗାଁରୁ କାଲି ମୁଁ ପଳେଇ ଆସିଲି ବାଲିଗୁଡ଼ା। ଆଉ ବାଲିଗୁଡ଼ା ଆସିଲା ପରେ ଖାଇ ପିଇକିରି କାଲି ଶୋଇପଡ଼ିଲି। ତାପରେ ବ୍ଲଗ୍ଟିକୁ ଏଣ୍ଡ କରିଦେଇଛି, ପୂର୍ବ ବ୍ଲଗ୍ଟିକୁ। ତ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ପୂଜା ବିଧି ସବୁ ସରିଲା ପରେ ରୋଷେଇବାସ କରି କରି ଆଜିର ବ୍ଲଗ୍ଟିକୁ ଏଠି ଷ୍ଟାର୍ଟ କରୁଛି। ଆଉ ରୋଷେଇରେ ମୁଁ କ'ଣ କ'ଣ କରୁଛି, କ'ଣ ନ କରୁଛି, ସେଇଟା ଯାକ ଆମେ ଦିନ ଯାକ ଦେଖିବା। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ ଚାଲନ୍ତୁ, ଦେଖାଉଛି ସକାଳୁ ସକାଳୁ ମୁଁ କ'ଣ କ'ଣ ସବୁ କରୁଛି। ଶାଗ ଖିଆ ହେଇନଥିଲା ଗୋଟେ 18-20 ଦିନ ହେଲାଣି, ସେଥିପାଇଁ ଆଜି ସକାଳୁ ସକାଳୁ କୋଶଳା ଶାଗ ଭଜା, ତାପରେ ପଣସ ଆଳୁ ବେସର, ତାପରେ ଆମ୍ବ ଖଟା କରିବି ବେସର ଦେଇକିନା, ତାପରେ ହେବ ଭେଣ୍ଡି ଟିକେ ଭଜା କରିବି ବୋଲି କାଟି ଦେଇଛି। ଆଉ ଦେଖିବା କ'ଣ କ'ଣ ସବୁ ହେଉଛି ରୋଷେଇବାସ। ଖାଇବା ଥାଳି ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି। ତ ଚାଲନ୍ତୁ, ରୋଷେଇବାସ କରିବା ଆଉ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ ମୋର ଆଜି ସକାଳର ଖାଇବା ମୁଁ କ'ଣ ବନାଉଛି, ସେଇଟା ମଧ୍ୟ ଦେଖାଉଛି। ଆଉ ସମୟ ଆସିକି 1। ଆଉ ଆଜି ଦୁଇ ଓଳି ପାଇଁ ଗୋଟେ ଥର ରୋଷେଇ କରିବି କହିବା ଚକ୍କରରେ ମୋର ଆଜି ଖାଇବା ମାନେ ପୁରାପୁରି ଲେଟ୍ ହେଇଗଲା, 1:30 ହେଇଗଲାଣି। ଆଉ ମୋତେ ଭୋକ ପ୍ରବଳ ଲାଗିଲାଣି, କିନ୍ତୁ ମୋର ଖାଇବା ଦେଖନ୍ତୁ କ'ଣ କରିଛି ମୁଁ ଆଜି। ଆଉ ଏଇଟା କାଲିର ପଖାଳ ଥିଲା ନା, ତ ଦହି ପଖାଳ ଟିକେ ବନେଇ ଦେଇଛି। ଦହି ପକେଇକି ଛୁଙ୍କ ମାରି ଦେଇଛି ମେସିଙ୍ଗିଆ ପତ୍ରକୁ, ପଞ୍ଚ ଫୁଟଣକୁ, ଶୁଖା ଲଙ୍କା ଦେଇକି। ଆଉ ଏଇ ଏପଟେ ହେଇଛି ପଣସ ଆଳୁ ବେସର, ତାପରେ ହେଇଛି ସଜନା ଏ ଯେଉଁ କ'ଣ ଭେଣ୍ଡି ଭଜାକୁ କୋଶଳା ଶାଗ ଭଜା, ଆଉ ସାଲାଡ଼ ଟିକେ ହେଇଛି। ତାପରେ ହେଇଛି ଏଇଟା ଆମ୍ବ ବେସର, ମାନେ କଞ୍ଚା ଆମ୍ବ ବେସର କରିଦେଇଛି। ଆଉ ତ ଏତେ ସାରା ଖାଇବା ଆଜି ହେଇଛି, ଦେଖିକି ମୋ ପାଟିରେ ଲାଳ ବାହାରିଲାଣି। ତ ଦେଖିବା କେମିତି ହେଉଛି ଟେଷ୍ଟ, ତାପରେ ଆପଣମାନଙ୍କୁ କହିବି ଯେ କେମିତି ଟେଷ୍ଟ ହେଇଛି ଖାଇବାଟା। ଆଉ ସବୁଠୁ ଫେଭରାଇଟ୍ ହେଉଛି ମୋର ଆମ୍ବ ବେସର, ତାପରେ ପଣସ ବେସର। ଏଇଟା ଗାଁରୁ ଆଣିଥିଲି, ମାମୁଁ ଗାଁରୁ। ତ ଚାଲନ୍ତୁ ଖାଇଦେବା, ଆଉ ଖାଇସାରିଲା ପରେ କେମିତି ହେଉଛି ରିଭ୍ୟୁଟା ଆପଣମାନଙ୍କୁ ଦେବି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା କେମିତି ଲାଗୁଛି ଦେଖିବା। ଦହି ପଖାଳର ଟେଷ୍ଟ ପୁରା ଅଲଗା ପ୍ରକାର। ପଣସ ଆଳୁ ବେସର ବି ବଢ଼ିଆ ହେଇଛି, ଲୁଣ ବି ଠିକ୍ ଅଛି। ଖାଇବା ପୁରା ଅଲଗା ପ୍ରକାର ହେଇଛି ପଖାଳ, ପଣସ ଆଳୁ ତରକାରୀ ବଢ଼ିଆ ହେଇଛି। ଶାଗ ଭଜା ତ ପୁରା 20-21 ଦିନ ପରେ ଖାଉଛି ମୁଁ ଆଜି। ପଣସ ଆଳୁ ବେସରଟା ବେଶୀ ଭଲ ଲାଗିଲା। ଆମ୍ବ ବେସର, ୱାଓ। ରାତିରେ ଭାତ କରିଛି ନା, ଦୁଇ ଓଳି ପାଇଁ ରୋଷେଇ କରିଦେଲି। ଏଇଟା ପଖାଳ ଥିଲା, ତାପରେ ପାଇଁ ରୋଷେଇ କରିଦେଇଛି। ଆଉ କେତେ 10 ଥର ରୋଷେଇ କରୁଥିଲି ବୋଲି ଗୋଟେ ଥର ଜଣେ ଏକା ତ ଅଛି ନା, ଆଉ ଏତେ ଥର ରୋଷେଇ 2 ଥର କରିବି ବୋଲି ଗୋଟେ ଥର ରୋଷେଇ କରିଦେଇକି ଖାଇଦେଉଛି। ଆଉ ତ ଚାଲନ୍ତୁ ଖାଇସାରିବା, ଆଉ ଖାଇସାରିଲା ପରେ ଦେଖିବା କ'ଣ କ'ଣ ସବୁ। ଦିନବେଳା ଖାଇ ପିଇକିରି ଶୋଇବାର ନାହିଁ। ଦିନବେଳା ଖାଇସାରିଲା ପରେ ଯେତିକି ସବୁ ମେରୁରେ ଶାଢ଼ୀ ଫାଢ଼ୀ ସବୁ ପିନ୍ଧା ହେଇଥିଲା, ପାଣି ଟିକେ ଆସିଲା ସପ୍ଲାଏ ପାଣି, ତ ସାଙ୍ଗେ ସାଙ୍ଗେ ସଫାସୁତୁରା କରିକି ଟିକେ ଶୁଖେଇଦେଲି। ଆଉ ସେତିକି ଭିତରେ ଏବେ ଯାଏଁ ବି ଶୁଖିନି। ଆଉ ଆସିକି ସମୟ 4ଟା ହେଇଗଲାଣି। ଦିନବେଳା 12ଟା ଆଡ଼େ ଖାଇ ଦେଇଥିଲି ପଖାଳ ଅଳ୍ପ ଟିକେ। ତ ଏବେ ଆଉ ଥରେ ମୁଁ ଭୋକ ପ୍ରବଳ ଲାଗୁଛି ନା, ସେଥିପାଇଁ ଆଉ ଥରେ ଏବେ ଭାବିଲି ଭାତ ଟିକେ ଖାଇଦେବା। ତ ରୋଷେଇ କ'ଣ କରିଛି ସେଇଟା ଆପଣମାନଙ୍କୁ ତ ସେତେବେଳେ ଦେଖିଥିଲି, ଏବେ ମଧ୍ୟ ଦେଖିଦେଉଛି। ଆଉ ଦିନ ବେଳାରେ ଆକ୍ଚୁଆଲି ସେଇଟା କାଲିର ପଖାଳ ଥିଲା ନା, ପଖାଳ ଖାଇଦେଇକି ଆଜି କରିଛି ମୁଁ ଅରୁଆ ଭାତ, ତାପରେ ହେଉଛି ପଣସ ଆଳୁ ତରକାରୀ। ଏପଟେ ତ ହେଇଥିଲା ସେତେବେଳେ ଆମ୍ବ ବେସରକୁ ଶାଗ ଭଜାକୁ ଭେଣ୍ଡି ଭଜା। ଆଉ ତ ଏଇଟା ଥଣ୍ଡା ହେଇଯାଇଛି, ସେଥିପାଇଁ ପ୍ଲାଷ୍ଟିକ୍ ପ୍ଲେଟ୍ରେ କାଢ଼ି ଦେଇଛି। ଗରମ ଗରମ ଖାଇଲେ ତ ଭଲ ନାହିଁ। ଆଉ ଏଇଟା କାଢ଼ି ଦେଇଛି। ଆଉ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଲୁଗାପଟା ଆଣିକି ଭାଙ୍ଗା ଭୁଙ୍ଗି କରିକି ତାପରେ ଯିବା ଟିକେ ମାର୍କେଟ, କାମ ଅଛି, ଯାଇକିରି ଆସିବା। ଆଉ।